କରୋନା ସଂକ୍ରମଣ ରୋକିବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ବହୁଳ ସକ୍ରିୟ ସଂକ୍ରମିତ ଥିବା ଚାରୋଟି ଜିଲ୍ଲା ଏବଂ ଗୋଟିଏ ମହାନଗର ନିଗମରେ ଆଜି ରାତି 9ଟାରୁ ଲାଗୁ ହେବ 14 ଦିନିଆ ଲକଡାଉନ। ଗଞ୍ଜାମ, ଖୋର୍ଦ୍ଧା, କଟକ ଏବଂ ଯାଜପୁର ଜିଲ୍ଲା ସହିତ ରାଉରକେଲା ମହାନଗର ନିଗମ ଉପରେ ଆଜି ରାତି 9ଟାରୁ ଲାଗୁ ହେବ 14 ଦିନ ଲକଡାଉନ କଟକଣା। ଆଜି ରାତି 9ଟାରୁ 31 ଜୁଲାଇ ମଧ୍ୟରାତ୍ର ପର୍ଯ୍ୟନ୍ତ ଲକଡାଉନ କଟକଣା ଜାରି ରହିବ। ଏହି ସମୟରେ ଲୋକଙ୍କର ଯାଆସ ବନ୍ଦ ରହିବ। ଅତ୍ୟାବଶ୍ୟକକୁ ଛାଡ଼ି ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ଅଫିସ ଏବଂ ଅନୁଷ୍ଠାନ ବନ୍ଦ ରହିବ। କ୍ଷୀର, ପରିବା, ତେଜରାତି ଦୋକାନ ଆଦି ସକାଳ 6ଟାରୁ ଦିନ 1 ଯାଏଁ ଖୋଲା ରହିବ। ଏହି ଚାରୋଟି ଜିଲ୍ଲା ଏବଂ ରାଉରକେଲାରେ 14 ଦିନ ଲକଡାଉନ ବେଳେ ସପ୍ତାହାନ୍ତ ସଟ୍ଡାଉନ କଟକଣା ଲାଗୁ ହେବ ନାହିଁ। ବାକି ସମସ୍ତ ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ ଲାଗୁ ହେବ। ତେବେ ଲକଡାଉନ ସମୟରେ ଭୁବନେଶ୍ୱର ଏବଂ କଟକ ଭିତରକୁ ଜରୁରୀ କାରଣ ନଥିଲେ କୌଣସି ଗାଡ଼ି ଛଡ଼ାଯିବ ନାହିଁ।
ର ସନ୍ଧ୍ୟା 9ଟା ଠାରୁ 31 ଜୁଲାଇ 2020ର ମିଡ଼ନାଇଟ୍ ପର୍ଯ୍ୟନ୍ତ, ପ୍ରାୟ 14 ଦିନ ପର୍ଯ୍ୟନ୍ତ ଆମର ଲକଡାଉନ୍ ଇମ୍ପୋଜ୍ ହେବ। ଏଇ ଲକଡାଉନ୍ ସମୟରେ ଆମେ ଏଗ୍ରେସିଭ୍ ସର୍ଭିଲେନ୍ସ କରିବୁ। ଏହି ସମୟରେ ସରକାରଙ୍କର ଯେତିକି ବିଭାଗ ଅଛି, ସେ ବିଭାଗ ହେଲ୍ଥ ଡିପାର୍ଟମେଣ୍ଟକୁ ସାହାଯ୍ୟ କରିବେ ଏବଂ ଯେଉଁ ସବୁ ବୈଜ୍ଞାନିକ ପଦ୍ଧତିରେ ସର୍ଭିଲେନ୍ସ କରାଯାଇପାରିବ, ଏଗ୍ରେସିଭ୍ ସର୍ଭିଲେନ୍ସ କରାଯିବ, ତାପରେ ଟେଷ୍ଟିଂ କରାଯିବ, ପଜିଟିଭ୍ କେସ୍ମାନଙ୍କୁ ଆଇସୋଲେଟ୍ କରାଯିବ, ତାଙ୍କର କଣ୍ଟାକ୍ଟ ଟେଷ୍ଟିଂ କରି ଟ୍ରେସିଂ କରି ଯେଉଁ ସବୁ ପ୍ରୋଟୋକଲ୍ ଅଛି ତାଙ୍କର ମଧ୍ୟ ଟେଷ୍ଟିଂ କରାଯିବ ଆଉ ଟ୍ରିଟମେଣ୍ଟ କରାଯିବ। ଆମେ ଭାବୁଛୁ ଏଇ 14 ଦିନ ଭିତରେ ଏଇସବୁ ଷ୍ଟେପ୍ ଆମେ ଯଦି ନେଇପାରିବା, ତାହେଲେ ଏ ସଂକ୍ରମଣକୁ ରୋକିବା ପାଇଁ ଗୋଟେ ବଡ଼ ମୂଲ୍ୟବାନ ପଦକ୍ଷେପ ଆମେ ନେଇପାରିବା ଏବଂ ଆମେ କନଫିଡେଣ୍ଟ ଯେ ପବ୍ଲିକ୍ ହେଲ୍ଥର ପ୍ରୋଟେକ୍ସନ୍ ପାଇଁ ଯେଉଁଟା ସରକାରଙ୍କ ପ୍ରାୟୋରିଟି, ସମାଜର ପ୍ରାୟୋରିଟି, ଆପଣମାନଙ୍କ ମଧ୍ୟ ପ୍ରାୟୋରିଟି, ଏଇଟା ଗୋଟେ ସିଗ୍ନିଫିକାଣ୍ଟ ଷ୍ଟେପ୍ ଆମେ ନେଉଛୁ। ଆପଣଙ୍କର କୋଅପରେସନ୍ ଦରକାର ଏବଂ ଆପଣମାନଙ୍କର ଏଇ ଗାଇଡ଼ଲାଇନ୍ ମାନିବା ଦରକାର।
ଆସନ୍ତୁ ନଜର ପକାଇବା ଚାରି ଜିଲ୍ଲା ଏବଂ ରାଉରକେଲା ସହରରେ 14 ଦିନ ଲକଡାଉନ ବେଳେ କ'ଣ କ'ଣ ଖୋଲା ରହିବ ଏବଂ କାର୍ଯ୍ୟ କରିବ। ସକାଳ 6ଟାରୁ ଦିନ 1 ଯାଏଁ କ୍ଷୀର, ପରିବା ଏବଂ ତେଜରାତି ଦୋକାନ ଖୋଲା ରହିବ। ହସ୍ପିଟାଲ, ନର୍ସିଂହୋମ୍, କ୍ଲିନିକ୍ ଏବଂ ଔଷଧ ଦୋକାନ ଖୋଲା ରହିବ। ଖାଦ୍ୟ, ଗ୍ରୋସରୀ, ପରିବା, ମାଛ, ମାଂସ ଏବଂ ଅଣ୍ଡାର ହୋମ୍ ଡେଲିଭରି ଜୋମାଟୋ, ସ୍ୱିଗି, ଓପେଲଫେଡ୍, ଓମଫେଡ୍ ଏବଂ ଚିଲିକା ଫ୍ରେଶ୍ ଦ୍ୱାରା ହୋଇପାରିବ। କୃଷି ଓ ଉଦ୍ୟାନ କୃଷି କାର୍ଯ୍ୟ, ମାଛ ଚାଷ, ପଶୁପାଳନ କଟକଣା ମୁକ୍ତ ରହିବ। ଇଣ୍ଡଷ୍ଟ୍ରି, ଫ୍ୟାକ୍ଟ୍ରି ନିର୍ମାଣ କାମ ଚାଲିବ। ହୋଟେଲ, IT, ITES ସ୍ୱଳ୍ପ କର୍ମଚାରୀରେ ଚାଲିବ। ଜାତୀୟ ରାଜପଥ କଡ଼ର ଢାବା ଖାଦ୍ୟ ପାର୍ସଲ ଦେଇପାରିବେ। ପେଟ୍ରୋଲ ପମ୍ପ, ସିଏନ୍ଜି ଷ୍ଟେସନ, ରନ୍ଧନ ଗ୍ୟାସ୍ ବିତରଣ ଖୋଲା ରହିବ। ଅନୁମତି ପ୍ରାପ୍ତ ଛାପା ଏବଂ ବୈଦ୍ୟୁତିକ ଗଣମାଧ୍ୟମ ଖୋଲା ରହିବ। ସ୍ଥାନୀୟ ପ୍ରଶାସନ ଅନୁମତିରେ ବିବାହ ଓ ଅନ୍ତିମ ସଂସ୍କାର ମଧ୍ୟ କରିହେବ। ଏୟାରପୋର୍ଟ, ରେଳ ଷ୍ଟେସନ ଏବଂ ବସ୍ ଟର୍ମିନାଲ ଖୋଲା ରହିବ। ଜାତୀୟ ରାଜପଥରେ ଯାନବାହନ ଚାଲିବ ଏବଂ ମାଲ ପରିବହନ ଜାରି ରହିବ। ଏୟାରପୋର୍ଟ, ରେଳ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡକୁ ବସ୍, ଟାକ୍ସି, ବ୍ୟକ୍ତିଗତ ଗାଡ଼ି ଯାଇପାରିବ। କିଛି ନିର୍ଦ୍ଦିଷ୍ଟ ଜରୁରୀକାଳୀନ ସରକାରୀ ଅଫିସ ଖୋଲା ରହିବ। ସ୍ୱଳ୍ପ କର୍ମଚାରୀରେ କାମ କରିବେ ଏଟିଏମ୍, ଟ୍ରେଜେରୀ, ପୋଷ୍ଟ ଅଫିସ ଏବଂ ଅନ୍ୟ ଆର୍ଥିକ ସଂସ୍ଥା।
ଉପରେ ଏସେନ୍ସିଆଲି ରେଷ୍ଟ୍ରିକ୍ସନ୍ସ ରହିଲା, ଜିନିଷ ମୁଭମେଣ୍ଟ, ଗୁଡ୍ସ ମୁଭମେଣ୍ଟ ଉପରେ ରହିବ ନାହିଁ। ଆମର sufficient quantity of essential commodities, vegetables, grocery ଆଉ ଅନ୍ୟାନ୍ୟ ଅତ୍ୟାବଶ୍ୟକ ଜିନିଷ ଆମେ ଏନ୍ସିଓର କରିବୁ। କୌଣସି ପ୍ୟାନିକ୍ ବାଇଂ କରିବାର ଦରକାର ନାହିଁ। ମୁଁ ଯେମିତି କହିଲି, ପ୍ରତ୍ୟେକ ଦିନ 6ଟାରୁ 1 ପର୍ଯ୍ୟନ୍ତ ଭେଜିଟେବୁଲ୍ସ, ଗ୍ରସରୀ ଆଉ ମେଡ଼ିସିନ ସପ୍ଲାଇଜ୍ ତ 24/7 ଖୋଲା ରହିବ। ତେଣୁ କୌଣସି ପ୍ୟାନିକ୍ ବାଇଂ କରିକି ଭିଡ଼ କରିବାର କୌଣସି କାରଣ ନାହିଁ। ତେଣୁ ଆପଣମାନେ ତାହା କରିବେ ନାହିଁ।